କଠିନ ହେଉଛି ଟନେଲ ରେସ୍କ୍ୟୁ ଅପରେସନ। ପଛକୁ ଫେରିଲେ ଉଦ୍ଧାରକାରୀ ଦଳ। ୫ ଦିନ, ୮ ଶ୍ରମିକ ଆଉ ୧୧ ଉଦ୍ଧାରକାରୀ ଦଳ। ଚାଲିଥିଲା ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ। ମାଟି କାଟି କାଟି ଆଗକୁ ବଢୁଥିଲେ ଉଦ୍ଧାରକାରୀ ଟିମ୍। ରାସ୍ତାରେ ଯେତେ ବାଧାବିଘ୍ନ ଆସୁଥିଲା, ତାକୁ କରୁଥିଲେ ସାମ୍ନା। ସୁଡ଼ଙ୍ଗ ଭିତରେ ଖୋଜୁଥିଲେ ଜୀବନ। ହେଲେ ଏବେ ଏମାନେ ପଛକୁ ଫେରିବାକୁ ବାଧ୍ୟ। ତେଲେଙ୍ଗାନାରେ ଟନେଲ ଭିତରେ ଫସିଥିବା ୮ ଶ୍ରମିକଙ୍କ ଟେର ପାଉନାହାନ୍ତି ଟିମ୍। ସମସ୍ତ ସାମଗ୍ରୀ ହଟାଯାଇଥିଲେ ସୁଦ୍ଧା ବର୍ତ୍ତମାନ ପୁଣି ଟନେଲ ଭିତରେ ଆରମ୍ଭ ହୋଇଛି ମାଟି ଖସିବା। ସେପଟେ ଉଦ୍ଧାରରେ ବାଧା ସୃଷ୍ଟି କରୁଛି ପାଣି ଆଉ ପଙ୍କ। ଉଦ୍ଧାରକାରୀ ଦଳ ଏହାପରେ ପଛଘୁଞ୍ଚା ଦେଇଛି। ତେଣୁ ବର୍ତ୍ତମାନ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରାଯିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଲେଙ୍ଗାନାରେ ଟନେଲ ଭୁଷୁଡ଼ିବା ଘଟଣାକୁ ବିତିଗଲାଣି ୫ ଦିନ। ଏବେବି ମାଟି ତଳେ ୮ ଜଣ ଶ୍ରମିକ ଫସି ରହିଛନ୍ତି। ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ଚାଲିଛି ଖନନ କାର୍ଯ୍ୟ। ସୁଡ଼ଙ୍ଗରେ ଏଣ୍ଡୋସ୍କୋପିକ୍ ଏବଂ ରୋବୋଟିକ୍ କ୍ୟାମେରା ଲଗାଯାଇଛି। ଡ୍ରୋନ୍ ସାହାଯ୍ୟରେ ସୁଡ଼ଙ୍ଗ ଉପରେ ନଜର ରଖାଯାଇଛି। ଶେଷ ୪୦ ମିଟର ବାଟରୁ ମାଟି ଓ ପଥର ଅତଡ଼ା ହଟାଇବା ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପ୍ରତି ପାଦେ ପାଦେ ରାସ୍ତାରେ ଏଠି ବିପଦ ରହିଛି। ଡେରାଡୁନ୍ ସିଲକ୍ୟାରା ଟନେଲରେ ଫସିଥିବା ୪୧ ଜଣ ଶ୍ରମିକଙ୍କୁ ବଞ୍ଚାଇ ପାରିଥିଲୁ, କିନ୍ତୁ ଏଠାରେ ତାହା ଅସମ୍ଭବ ବୋଲି କହିଛନ୍ତି ଉଦ୍ଧାରକାରୀ ଦଳର ଜଣେ କର୍ମଚାରୀ। ଗତ ୨୨ ତାରିଖ ସକାଳେ ଭୁଶୁଡ଼ିଥିଲା ତେଲେଙ୍ଗାନାର ନଗର କୁର୍ନୁଲ ଜିଲ୍ଲାରେ ନିର୍ମାଣାଧୀନ ଶ୍ରୀଶୈଲମ ଟନେଲ। ଏକ ଲିକେଜ୍ ମରାମତି ପାଇଁ କିଛି ଶ୍ରମିକ ଓ କର୍ମଚାରୀ ଟନେଲ ଭିତରକୁ ଯାଇଥିଲେ। ଏତିକିବେଳେ ପ୍ରବେଶ ପଥଠାରୁ ୧୩ କିଲୋମିଟର ଦୂରରେ ଛାତ ଭୁଶୁଡ଼ି ପଡ଼ିଥିଲା। ବହୁ ଶ୍ରମିକ ଓ କର୍ମଚାରୀ ଅଳ୍ପକେ ରକ୍ଷା ପାଇ ବାହାରକୁ ପଳାଇ ଆସିଥିବା ବେଳେ ଫସି ରହିଛନ୍ତି ୮ ଜଣ ଶ୍ରମିକ। ବିଶାଖାପାଟଣାରୁ ଯଶୋବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।